ଢେଙ୍କିକୋଟ ଓ ପାଟଣା ରେ ରାବଣ ପୋଡି ମହୋତ୍ସବ। ଢେଙ୍କିକୋଟ ଶ୍ରୀଦୁର୍ଗା ପୂଜା କମିଟି ତରଫରୁ ଢେଙ୍କିକୋଟ ଆରଏମସି ହାଟ ପଡ଼ିଆରେ ଓ ପାଟଣା ରାବଣ ପୋଡି ମହୋତ୍ସବ କମିଟି ତରଫରୁ କୁନି ପିଲାଙ୍କୁ ରାମ, ଲକ୍ଷ୍ମଣ ଏବଂ ହନୁମାନ ବେଶରେ ସଜ୍ଜିତ କରି ରାବଣ ପୋଡି ମହୋତ୍ସବ ପାଳିତ ହୋଇଛି। ଢେଙ୍କିକୋଟ ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ରାବଣ ପୋଡି ହୋଇଥିଲା। ସେହିପରି ପାଟଣାଠାରେ ବିଧାୟକ ଅଖିଳ ନାୟକ ଯୋଗଦେଇ ସାମ୍ବାଦିକ ମହେଶ୍ୱର ପୃଷ୍ଟି ଏବଂ ନୃସିଂହ ସିଂଙ୍କୁ ସମ୍ବୋଧିତ କରିଥିଲା ବେଳେ ଭରସା ପରିବାରକୁ ମଧ୍ୟ ଏହାର ମୁଖ୍ୟ ଲମ୍ବୁଦର ମହାନ୍ତଙ୍କୁ ସମ୍ବୋଧିତ କରିଥିଲେ। ଉଭୟ ସ୍ଥାନରେ ରାବଣ ପୋଡି ଦେଖିବା ପାଇଁ ଶହ ଶହ ଲୋକ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।